ନଦୀରେ ଭାସିଗଲା ଥାର୍, ମହଙ୍ଗା ପଡ଼ିଲା ଗଙ୍ଗା ସହ ପଙ୍ଗା। ବନ୍ୟା ପାଣିର ପ୍ରଖର ସ୍ରୋତରେ ଫେଲ୍ ମାରିଲା ଦାମୀ ଗାଡ଼ିର ଦାମୀ ଇଞ୍ଜିନ୍, ଆଉ ଫସର ଫାଟିଲା ନଦୀ ଭିତରେ ଷ୍ଟଣ୍ଟ କରି ରିଲ୍ସ କରିବାର ନିଶା। ଉତ୍ତରାଖଣ୍ଡ ହରିଦ୍ୱାରରେ ଥିବା ବୈରାଗୀ କ୍ୟାମ୍ପ ନିକଟରେ ଦୁଇ ଜଣ ଯୁବକ ଏଭଳି ବାହାଦୁରୀ ଦେଖାଇ ପାଣି ଭିତରେ ଫସିଥିବା ବେଳେ ଜୀବନ ବିକଳରେ ଲୋକଙ୍କ ସାହାଯ୍ୟ ଲୋଡ଼ିଥିଲେ, ଆଉ ଶେଷରେ କ୍ରେନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଛି। ହଠାତ୍ ମାଡ଼ି ଆସିଥିଲା ପାଣି। ସୂଚନା ଅନୁସାରେ ୟୁପି ନମ୍ବର ଥିବା ଏହି ଗାଡ଼ିରେ ଦୁଇ ଜଣ ଯୁବକ ଥିବା ବେଳେ ଏମାନେ ନଦୀରେ ଥାର୍ ଚଲାଇବାକୁ ଯୋଜନା କରିଥିଲେ। ରିଲ୍ସ କରି ଭ୍ୟୁ ନେବାକୁ ଷ୍ଟଣ୍ଟ ମାରିବା ସହ ଥାର୍ ଇଞ୍ଜିନର କ୍ଷମତା ମାପିବାକୁ ବି ନଦୀ କୂଳରେ ଗାଡ଼ି ଚଲାଉଥିଲେ। ହେଲେ ଉତ୍ତରାଖଣ୍ଡର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ହଠାତ୍ ମାଡ଼ି ଆସିଥିଲା ପାଣି। ଚାହୁଁ ଚାହୁଁ ବନ୍ୟା ଜଳରେ ଫୁଲିଗଲା ନଦୀ ଆଉ ଫସିଗଲା ଥାର୍। ପାଣି ପଶି ଦାମୀ ଗାଡ଼ିର ଇଞ୍ଜିନ୍ କାମ କଲାନି, ଯାହାଫଳରେ ପାଣିରେ ଫସି ଥାର୍ ସହ ଭାସିବାକୁ ଲାଗିଲେ ଦୁଇ ଯୁବକ। ନଦୀ ଭିତରୁ ଶୁଭିଲା "ବଞ୍ଚାଅ ବଞ୍ଚାଅ"। ରିଲ୍ସ ନିଶା ଏବଂ ଷ୍ଟଣ୍ଟ ପାଇଁ ବାହାଦୁରୀ କେତେ ଯେ ବିପଦ ସାଜିପାରେ, ତାହା ସଙ୍ଗେ ସଙ୍ଗେ ହିଁ ଜାଣିପାରିଲେ ଯୁବକ ଦୁଇ ଜଣ। ଆଉ ନଦୀ ଭିତରୁ "ବଞ୍ଚାଅ ବଞ୍ଚାଅ" କହି ଚିଲେଇବା ପରେ ସ୍ଥାନୀୟ ଲୋକେ ସେମାନଙ୍କ ପାଟି ଶୁଣି ନଦୀ କୂଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। ପାଣିର ସ୍ରୋତ ପ୍ରଖର ଥିବାରୁ ଉଦ୍ଧାର ଉଦ୍ୟମ ସମ୍ଭବ ନ ହେବାରୁ ଶେଷରେ କ୍ରେନ୍ ସାହାଯ୍ୟରେ ଦଉଡ଼ି ଲଗାଇ ଥାର୍କୁ କୂଳକୁ ଅଣାଯିବା ସହ ଦୁହିଁଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ଥାର୍କୁ ଜବତ କରିବା ସହ ଦୁଇ ଯୁବକଙ୍କୁ ଭବିଷ୍ୟତରେ ଏପରି ନ କରିବାକୁ ଚେତାବନୀ ଦେଇଛି। ସେପଟେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ପରି ଭୟଙ୍କର ସ୍ଥିତି ଉପୁଜିଛି। ପାହାଡ଼ିଆ ଇଲାକାରେ ମାଟି ଓ ପାହାଡ଼ ଧସି ପାଖାପାଖି 300ରୁ ଅଧିକ ରାସ୍ତା ବନ୍ଦ ହୋଇଛି। 146ରୁ ଅଧିକ ଟ୍ରାନ୍ସଫର୍ମର ନଷ୍ଟ ହେବା କାରଣରୁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।